କର୍କଟ ପୀଡ଼ିତ ପ୍ରଭାତ ବାରିକଙ୍କୁ ଆର୍ଥିକ ସହାୟତା। ତିର୍ତ୍ତୋଲ ବ୍ଲକ ପୋରଗତି ପଞ୍ଚାୟତ ଅନ୍ତର୍ଗତ ଯୋଗଣିଆ ଗ୍ରାମର କର୍କଟ ପୀଡ଼ିତ ପ୍ରଭାତ ବାରିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ପ୍ରଭାତ ଏକ ବର୍ଷ ହେବ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ସେ ଏକ ଛୋଟ ସେଲୁନରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ରୋଗରେ ପଡ଼ିଲା ପରେ ସେଲୁନ୍ ଯିବା ବନ୍ଦ ହୋଇଯିବା ସହ ଯାହା କିଛି ସଞ୍ଚୟ କରିଥିଲେ, ସେସବୁ ଚିକିତ୍ସାରେ ଶେଷ ହୋଇଯାଇଛି। ଜମିବାଡ଼ି ଯାହା ଥିଲା ସବୁ ବିକ୍ରି କରି ସାରିଲେଣି। ପରିବାର କହିଲେ ସ୍ତ୍ରୀ ଏବଂ 8 ବର୍ଷର ପୁଅ। ଅର୍ଥ ଅଭାବରୁ ପୁଅର ପାଠପଢ଼ାରେ ଡୋରି ବାନ୍ଧି ହୋଇଗଲା। ଚିକିତ୍ସା ଲାଗି ଅର୍ଥ ନଥିବାରୁ ଔଷଧ କିଣି ନପାରି ସେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ ମାନସ କୁମାର ମଲ୍ଲିକ ଏବଂ ବାବାଜୀ ରାଉତ ପ୍ରମୁଖ ପ୍ରଭାତଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ପ୍ରଭାତ ଏବଂ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
ସୁବିଧା ମିଳୁନି। କୌଣସି ପ୍ରଶାସନ ବି କିଛି ଆମକୁ ସାହାଯ୍ୟ କରୁନାହାନ୍ତି, ନା ସରପଞ୍ଚ ନା କେହି ନୁହଁ।
ଖାଇବା ପିଇବା ଚଳିବା ବି ଅସୁବିଧା।
ଆଚ୍ଛା, ଆପଣ କୌଣସି ଆଉ କୌଣସି ଆସିକି ସାହାଯ୍ୟ କରିଛନ୍ତି?
ନାଇଁ। କେହି ଆମକୁ ସାହାଯ୍ୟ
ଆପଣଙ୍କୁ ଆଜି ଆର୍ଥିକ ସହାୟତା 10,000 ଟଙ୍କା କରୁଛୁ, ତ କ'ଣ କହିବେ ଆମ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପିଲାମାନଙ୍କୁ?
ଯଦି ଆପଣ ଚାହିଁବେ କି ଗଭର୍ଣ୍ଣମେଣ୍ଟ ତରଫରୁ।
ଦାନ୍ତ ମୂଳ ବିନ୍ଧା ବିନ୍ଧିଲା, ବିନ୍ଧା ବିନ୍ଧି କଲା, ସେ ଆମେ ଗାଁ ଘରୁ ଔଷଧ ଫୌଷଧ ଖାଇଲେ, କମିଲାନି। ଯାଇ କଟକରେ ଟେଷ୍ଟ ଫେଷ୍ଟ କଲାବେଳକୁ କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ପରେ ତାକୁ ସେ ନେଇକିରି ଆର୍ଥିକ ସହାୟତା ଗାଁ ଫାଁ ମାଗିଲା ପରେ କେହି କିଛି ସାହାଯ୍ୟ ମିଳିଲାନି। ତେଣୁ ସେ ନିଜେ ଯାଇକିରି ତାର ବନ୍ଧୁ ପଡ଼ୋଶୀ ଧରିକିରି ଅପରେସନ୍ ହେଲା। ଅପରେସନ୍ ହେଲା ପରେ ବହୁତ ପଇସା ଦରକାର ହେଲା। ତାର କାର୍ଡ଼ ଥିଲା, କାର୍ଡ଼ ମାଧ୍ୟମରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ତେଣୁ ଟ୍ରିଟମେଣ୍ଟ ପାଇଁ ପଇସା ପତ୍ର ନାହିଁ, ବହୁତ ହଇରାଣ। ପିଲା ଗୋଟାଏ, ଚଳିବାକୁ ଘରର କିଛି ଜମିବାଡ଼ି କିଛି ନାହିଁ, ଚଳିବା ଭାରି ସଚଳ ପୁରା ଅସୁବିଧା। ସେଥିପାଇଁ ମୁଁ ଯାଇ ତୁମ ସାଙ୍ଗରେ ଯୋଗାଯୋଗ କଲି, ତୁମ ଗ୍ରୁପ ନାଁ କ'ଣ?
ମା ତାରିଣୀ।
ମା ତାରିଣୀ ହେଲ୍ପ ଲାଇନ୍ରେ ଯୋଗାଯୋଗ କଲି।
ଆମେ ଆଜି ଆସି ଆପଣଙ୍କୁ ଆର୍ଥିକ ସହାୟତା ତାଙ୍କୁ 10,000 ଟଙ୍କା କରିଛୁ। କ'ଣ କହିବେ ଆମ
ଯାହା ସେମାନେ ଭାରି ଭାରି ଖୁସି ଯେ ଏତିକି କୌଣସି ଲୋକ ସାହାଯ୍ୟ କରିନଥିଲେ, ଯେ ତୁମର ସାହାଯ୍ୟ ପାଇଁ ଭାରି ଖୁସି। ଔଷଧ ଆଣିବ, ଖିଆ ପିଆ।